ରୁକ୍ସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଗୋମାଂସ ସହ ବାଇକ୍ ଜବତ, ଦୁଇ ଅଭିଯୁକ୍ତ ଫେରାର। ଗୋମାଂସ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତ ବାଇକ୍ ଛାଡ଼ି ଫେରାର ହୋଇଯାଇଛି। ଏହିଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପର୍ଲା ଗ୍ରାମ ପଞ୍ଚାୟତ ସେମଲା ଗ୍ରାମରେ। ଏହି ଗ୍ରାମ ଛତିଶଗଡ଼ ସୀମାରେ ରହିଥିବା ଯୋଗୁଁ ଓଡ଼ିଶାରୁ ସହଜରେ ସୀମା ପାର ହୋଇ ଚାଲାଣ ହେଉଥିବା ଗୋମାଂସ ଏହି ଗ୍ରାମରୁ CG 23 F 0612 number bike ଯୋଗେ ପ୍ରାୟ 50 କେ.ଜି. ଗୋମାଂସ ରାୟପୁର ଚାଲାଣ ହେବା ବେଳେ ସେମଲା ଗ୍ରାମର ରକ୍ଷୀଙ୍କ ପୁତ୍ର ପୋଲିସ ପୋଷାକରେ ଅଭିଯୁକ୍ତଙ୍କଠାରୁ କିଛି ଟଙ୍କା ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ଛାଡ଼ି ଦେଉଥିବା ବେଳେ ଯଶୋବନ୍ତ ନାୟକ ନାମକ ଯୁବକ ସେଠାରେ ପହଞ୍ଚି ଦୁଇ ଅଭିଯୁକ୍ତକୁ ଅଟକାଇ ପଚରାପଚରି କରୁଥିବା ସମୟରେ ଗ୍ରାମରକ୍ଷୀଙ୍କ ପୁଅ ଯଶୋବନ୍ତଙ୍କୁ ଆକ୍ରମଣ କରିବାରୁ ସେହି ସମୟରେ ସୁଯୋଗ ନେଇ ଅଭିଯୁକ୍ତ ଦୁହେଁ ଫେରାର ହେବାରେ ସଫଳ ହୋଇଛନ୍ତି। ଏହି ସଂକ୍ରାନ୍ତରେ ଧର୍ମଗଡ଼ ଥାନାରେ ଏକ ମାମଲା ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ପକ୍ଷରୁ ଦିଆଯାଇଛି। ବର୍ତ୍ତମାନ ଥାନାରେ ହିନ୍ଦୁ ସଂଗଠନ ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ଗୋମାଂସ କେଉଁଠାରୁ ଆସିଲା ତଦନ୍ତ ସହ ଦୋଷୀଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ।